ତୁ କଣ କହୁଛୁ, ମୁଁ କିଛି ବୁଝିପାରୁନି।
ତୋ ରୂପାକୁ ଅସତୀ ସଜେଇଛି ମୋ ସ୍ୱାମୀ।
ସପନଟା ଗୋଟେ ପୋଷା ପରିବାର, କାଲି ଯିଏ ଆପଣା ଆଜି ହୁଏ ପର। ଚିହ୍ନ ଦିନେ ଲାଗିଲେ ଅଚିହ୍ନା, ଚିହ୍ନିବାକୁ ନିଜ ଲୋକ କରିଦିଏ ମନା। ଯାହା ମିଠା କଥା ଶୁଣି ହୃଦୟଟା ଥିଲା ଋଣୀ, ସିଏ ଆଜି ହେଇଗଲା ପର।
ତୁ ମତେ ଭୁଲ ବୁଝନା ଭାଇ, ମତେ ତୋ ସ୍ୱାର୍ଥପର ବୋଲି ଭାବନା। ତୁ ଭାବନା ଯେ ରୂପା ଖାଲି ତୋ ପ୍ରେମିକା, ରୂପା ମୋର ବି ବନ୍ଧୁ। ଅତି ଆପଣାର ସେ ମୋର। ତୁ କେମିତି ଭାବୁଛୁ ଯେ ରୂପା ପ୍ରତି ଅନ୍ୟାୟ ହବ, ମୁଁ ଚୁପ୍ ରହିବି? ନାଇଁ, ନାଇଁ। ଯିଏ ରୂପାର ସର୍ବନାଶ କରିଛି, ସେ ଖାଲି ରୂପାର ଶତ୍ରୁ ନୁହଁ, ମୋର ବି ଶତ୍ରୁ। ପ୍ରାୟଶ୍ଚିତ କରିବ, ତା ପାପର ପ୍ରାୟଶ୍ଚିତ ସେ ନିଶ୍ଚୟ କରିବ।
ତମେ କଣ ମୋ ପାଇଁ କିଛି ମୋ ସହିତ କଥା ହବନି? ତମେ ସବୁବେଳେ କୁଆଡ଼େ ଯାଇଥିଲ?
ମନ୍ଦିର ଯାଇଥିଲି।
ଓ, ମନ୍ଦିର ଯାଇଥିଲ। ମନ୍ଦିର କଣ ପାଇଁ ଯାଇଥିଲ?
ଆଜି ସାବିତ୍ରୀ ଅମାବାସ୍ୟା, ପୂଜା କରିବା ପାଇଁ ମନ୍ଦିର ଯାଇଥିଲି।
ମୋ ମଙ୍ଗଳ ମାନସିବାକୁ ଯାଇଥିଲ। ଆଚ୍ଛା, ଠାକୁରଙ୍କୁ ଧର କଣ ମାଗିଲ?
ତମକୁ ଫାଶୀ ହେଇଯାଉ ବୋଲି।
ମୋ ସ୍ତ୍ରୀ ସକାଳୁ ଗାଧେଇ ପାଧେଇ ମନ୍ଦିର ଯାଇଛି, ସେଠି ଭୋଗ ଲଗେଇଛି, ଠିକ ଠାକୁରଙ୍କୁ ଦୀପ ଜଳେଇ କହିଛି, "ହେ ପ୍ରଭୁ, ମୋ ସ୍ୱାମୀକି ଘଣ୍ଟ ଘୋଡ଼େଇକି ରଖିଥାଅ ପ୍ରଭୁ, ମୋ ଆୟୁଷ ସବୁ ନେଇ ମୋ ସ୍ୱାମୀକି ଦେଇଦିଅ।"
ତମ ସ୍ତ୍ରୀ ପୋଲିସ ଷ୍ଟେସନ ଯାଇଥିଲା, ଏ ଖବର ମୋ ପାଖରେ ଅଛି। ତମେ ରୂପାକୁ ରେପ୍ କରିଛ, ତାକୁ ଥାନାକୁ ନ ଯିବା ପାଇଁ ଧମକ ଦେଇଛ। ଏଇ ସବୁ କଥା ତମ ସ୍ତ୍ରୀ ପୋଲିସକୁ କହିଛି କି ନା ନାଇଁ ପଚାର।
ମୋ ସ୍ତ୍ରୀ ସେମିତି ଜମା ଖରାପ ବୋଲି ଏ କଣ ଅତିର ଘର ମାଲିକ ସବୁ। ଛି, ପିହୁ, ପିହୁ, ସେ କଣ ଯାହା କହିଲା ସବୁ ସତ କହିଲା?
ହଁ, ସତ।
ହଁ? ମତେ ଶୁଭୁନି, ଆଉ ଥରେ କହିଲୁ।
ହଁ, ଯାଇଥିଲି।
ଓ ମା ମରୁ। ଏ କୋଉ ଟାଇପର ମାଇକିନା ବେ ତୁ, ଆଁ? କୋଉ ଟାଇପର ମାଇକିନା ବା? ନା ବିନା ଯୌତୁକରେ ତୋତେ ବାହା ହେଲି, ତୋ ପାଖରେ ଶୋଇଲି, ତୋ ଗୋଡ଼ ଉପରେ ଗୋଡ଼ ପକେଇଲି, ମୁଁ ଯଦି ଭିତରେ ଯାଇ ରହିବି, ତକିଆ କୁଣ୍ଡେଇକି ଶୋଇବି, ମୋ ନାଁରେ କଣ ଏଫଆଇଆର କରିବାକୁ ପଳଉଛୁ ବେ?
କଣ ଭୁଲ କରିଦେଇଛି ମୁଁ? ମୋ ଜୀବନଟାକୁ ତ ନଷ୍ଟ କରିଦେଲ, ବିନା ଦୋଷରେ ଗୋଟେ ନିର୍ଦ୍ଦୋଷ ଝିଅର ଜୀବନଟାକୁ ବି ବର୍ବାଦ କରିଦେଲ। ଆଜି ତ ଖାଲି ଥାନାକୁ ଯାଇଥିଲି, ୟା ପରେ କୋର୍ଟକୁ ଯିବି। କୋର୍ଟର କାଠଗଡ଼ାରେ ଠିଆ ହେଇ ଚିତ୍କାର କରି କହିବି, "Your Honor, ମୋ ସ୍ୱାମୀ ସାଇ ଜଣେ ଅମଣିଷ, ପଶୁ, ଶୈତାନ, ବଳାତ୍କାରୀ। ତାକୁ ଉଚିତ ଶାସ୍ତି ଦିଅନ୍ତୁ ମାଇ ଲର୍ଡ। ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ରଖିତା ତ ବାଧି ଯାଉଛି ନୁହଁ?
ଆରେ, କଣ କହିଲୁ? ମୋ ସାଇର ରକ୍ଷିତା?
ଆଉ କଣ ତା ମାଇକିନିଆ? ତା ମାଇକିନିଆ ମୁଁ ବା, ମୁଁ। ତା ନାଁରେ ମୁଁ ସିନ୍ଦୁର ପିନ୍ଧିଛି, ହାତରେ ଶଙ୍ଖା ପିନ୍ଧିଛି, ବେକରେ ମଙ୍ଗଳସୂତ୍ର ପିନ୍ଧିଛି। ହେଲେ ତୁ ତ ଗୋଟେ ଦେହଜୀବୀ ବେଶ୍ୟା, ଯିଏ ଦାମିକା ହୋଟେଲରେ ଦାମୀ ବେଡରେ ଶୋଇବାର ମଜା ନେବା ପାଇଁ, ହଜାର ହଜାର ଟଙ୍କାର ଡ୍ରେସ୍ ପିନ୍ଧିବା ପାଇଁ, ଦେହ ଦାନ କରି ଟଙ୍କା ନେଇ ରାଜଧାନୀରେ ଜାଗା ଘର କିଣିବା ପାଇଁ ଗୋଟେ ବିବାହିତ ପୁରୁଷର ସଂସାର ଭାଙ୍ଗୁଥିବା ଗୋଟେ ବେଶ୍ୟା।
ସାଇ!
ଚହଲି ଯାଇଛି ଏ ଦହି।
ଶୁଣିଲୁ ତ? ସେ କେମିତି ମତେ ଦେହଜୀବୀ ବେଶ୍ୟା କହୁଛି?
ତମେ ହଉଛ ମୋ ବର୍ଷା ରାତିର ବିୟର, ତମେ ହଉଛ ମୋ ଦେଶୀ ଅଣ୍ଡାର କେଶର, ତମେ ହଉଛ ମୋ ସ୍କର୍ପିଓ ଏନ୍ର ଗିଅର। ଟିକେ ଅପେକ୍ଷା କର, ମୁଁ ବୁଝୁଛି। ଏ, କଣ କହିଲୁ? ସିଏ ଗୋଟେ ଦେହଜୀବୀ ବେଶ୍ୟା?
ଓ ବେଶ୍ୟା!
ସିଏ ଚରିତ୍ରହୀନା।
ଏକ ନମ୍ବର ଚରିତ୍ରହୀନ।
ତୋ ମା ଘଇତା। ତୋ ମା ବୋଉ ମୋ ମେସିନ୍କି ଅପମାନିତ କରିବୁ, ଏତେ ସାହସ ତୋର ହେ?
ଆରେ ମାର, ମାର ମତେ, ଯେତେ ପାରୁଛ ସେତେ ମାର। ବରଂ ପାରୁଛ ଯଦି ଜୀବନରୁ ମାରିଦିଅ, ତା ନହେଲେ ଭୋଗିବ। ଭୁଲ କରିଛ ତମେ, ଭୋଗିବ ତମେ।
ଆରେ, କଣ କହିଲୁ? ତୁ ସାଇକୁ ଜେଲ ପଠେଇବୁ? ଛୋଟ ଲୋକ ଭିକାରୁଣୀ।
ଆରେ ତୋ ପରି ବେଶ୍ୟା ନୁହଁ ବେ, ଯେ ଜଣେ ନାରୀ ହେଇ ଆଉ ଜଣେ ନାରୀର ସର୍ବନାଶ କରେ। ତୋ ପରି ଚରିତ୍ରହୀନ ନୁହଁ, ଯିଏ ଆଉ ଜଣେ ନାରୀର ଶଙ୍ଖା ସିନ୍ଦୁର ଉପରେ ଭାଗ ବସାଏ।
ଆଚ୍ଛା, ଶଙ୍ଖା ସିନ୍ଦୁର ପିନ୍ଧିଛୁ ବୋଲି ତୋର ଭାରି ଗର୍ବ ନା? ମଙ୍ଗଳସୂତ୍ର ପିନ୍ଧିଛୁ ବୋଲି ତୋର ବହୁତ ଅହଙ୍କାର ନା? ସାଇ, ମୋ ପାଖକୁ ଟିକେ ଆସ।
ଏଇଭଳିଆ ସିଚୁଏସନ ମୋର ତୁମକୁ କୁଣ୍ଡେଇବାକୁ ଇଚ୍ଛା ହେଉଛି।
ଶୁଣ।
ସିନ୍ଦୁର କହିଯାଏ ମତେ ଆଜି, ତମେ ମୋର, ମୁଁ ତୁମର, ତମେ ମୋର, ମୁଁ ତୁମର। ମୁଁ ପାଇଛି ତୁମକୁ, ତୁମେ ମୋ ଦେହ ଛାଇ, ତୁମକୁ ପାଇ ଜୀବନ ଲାଗେ ସୁନ୍ଦର। କହିଯାଏ ମତେ ଆଜି, ତମେ ମୋର, ତୁମର, ତମେ ମୋର, ମୁଁ ତୁମର। ଏଇ ପୋଛିଲି ତୋ ସିନ୍ଦୁର। ସାଇ! ଏଇ ସିନ୍ଦୁର ପାଇଁ ତୁ ଗର୍ବ କରୁଛୁ ନା? ତୋ ଶଙ୍ଖାରେ କଳଙ୍କ ଲାଗିଗଲେ ତୁ ଛଟପଟ ହଉଛୁ ନା? ତୋ ସ୍ୱାମୀ ହେଇ ରୂପା ସହିତ ରୋମାନ୍ସ କଲି ବୋଲି ତୋ ଛାତିରେ ହୁକା ପଶି ଯାଉଛି। ଖୋଲିବି ତୋ ଶଙ୍ଖା।
ଏ ମୋ ମଙ୍ଗଳସୂତ୍ର।